ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପିଜା ଖାଉଛୁ। ମାନେ ପିଜା ଆମେ କେବେ ଖାଇନୁ।
ହ୍ୟାଲୋ ଜି, ନମସ୍କାର। ଚାଲ, ଗୋଟେ ଏମିତି ବାବା ପିଜାଟା କାଟିଲେ ତାହେଲେ ସେଟା ମୋତେ ଲାଗିଲା କି ଚିଜ୍ଟା ଏମିତି ହେଇକି ଆସିବ, ଯେମିତି ଆଡ଼୍ ଫିଲ୍ମ ଗୁଡ଼ାକ ଦେଖା ନଥିଲା। ଆଉ କଣ କହିବି?
ବର୍ଗର ପ୍ରକୃତରେ ଅନହେଲ୍ଦି ଏଗୁଡ଼ା। ନା ନା।
ଟେଷ୍ଟ ବି ଦରକାର ଥାଏ ଜିନ୍ଦଗିରେ।
ଅନହେଲ୍ଦି ବହୁତ, ପୁରା ଅନହେଲ୍ଦି ନୁହେଁ। ଆମ ଦେଶୀ ଖାଦ୍ୟଠୁ ଅନହେଲ୍ଦି, କିନ୍ତୁ ଅନ୍ୟ ଏ ବାହାର ଖାଦ୍ୟକୁ ଅନେଇଲା ଚାହିଁଲା ବେଳକୁ healthy। ବାହାରେ ଯେଉଁ ଖାଦ୍ୟ ମିଳୁଛି ତାକୁ ଚାହିଁଲା ବେଳକୁ ହେଲ୍ଦି।
ଶୁଣ।
ହଉ, ଟେଷ୍ଟ ଗୋଟେ ଗୋଟେ ଟେଷ୍ଟ ତ କରିବାକୁ ପଡ଼ିବ ନା।
ଆଣିଛି ବାଉ, ତୁ ଇଏ ଜବାନୀ ହେ ଦିୱାନୀ ଦେଖିଛୁ?
ହୁଁ?
ଇଏ ଜବାନୀ ହେ ଦିୱାନୀ ନା ତାର ଶୁଣ, ସେଥିରେ ରଣବୀର କପୁର କହିଥିଲା କି ଅଗର ମୁଁ ତୋତେ ଡାଲ ଚାୱଲ 50 ସାଲ ପର୍ଯ୍ୟନ୍ତ ଦେବି, ତୁ ଖାଇପାରିବୁ? जिंदगी में थोड़ा सा हक्का नूडल, कीमा पाव भी तो होना चाहिए ना, हैं?
ମୋତେ କହିଲେ, ରୁଟି ଚିକେନ୍ ଖାଇଲା ଭଳିଆ କ'ଣ ଖାଉଛୁ ପିଜାକୁ? ମୋ ଝିଅ କହିଲା, ସେ ଦେଶୀ ଷ୍ଟାଇଲରେ ଖାଉଛି। ଆଉ ଏବେ ଆମେ ଯିବୁ ସ୍କୁଟି ଚଲେଇବା ପାଇଁ। ବହୁତ ଦିନ ହେଲା ଯାଇନି ଚଲେଇବା ପାଇଁ, ଅଭ୍ୟାସ ଛାଡ଼ି ଯାଉଛି। ତାପରେ ମୋତେ ତ ହମ୍ପସ ଫମ୍ପସରେ ଭାରି ଡର ଲାଗୁଛି। ରୋଡ଼କୁ ନେଲା ବେଳକୁ ମୋତେ ବହୁତ ଡର ଡର ଲାଗୁଛି। ଏବେ ଯାଉଛୁ, ଝିଅର ନାଚ ଶିଖିବ ବୋଲି ସେ ବହୁତ ଦିନରୁ ଇଚ୍ଛା କଲାଣି। ସେ ଏବେ ଗଲେ ଏଇଠି ବୁଝିବା ପାଇଁ। ସେ ଯୁଆଡ଼େ ଯିବ ଟିକେ ନ ନାଚିଲେ ତାକୁ ଭଲ ଲାଗିବନି। ରାସ୍ତାଘାଟ ସବୁଆଡ଼େ ଟିକେ ନାଚିଦେଲେ ତା ମନ ଖୁସି। ଏବେ ମୁଁ ଗାଡ଼ି ଚଲେଇ ଦେଇକି ଆମେ ଫେରୁଛୁ। ରୋଡ଼ ଟିକେ ଗହଳି ହେଇଗଲେ ମୁଁ ତାଙ୍କୁ ଦେଇଦେଉଛି। ଏଠି ବାଟ ମଙ୍ଗଳାଙ୍କ ଆଳତି ହେଉଥିଲା, ଦେଖିଦିଅନ୍ତୁ। ଏବେ ଆମେ ଫେରିଲୁ ଘରକୁ। ଆଉ ଆମେ ପଳେଇ ଆସିଲୁ ବୁଲିକି। ମୁଁ ଯେଉଁ ଚଲେଇଲି ସେଟା ସୁଟିଂ ହେଇପାରିଲାନି, କାରଣ ହାଇୱେରେ ସେ ମନା କଲେ, କହିଲେ ନାଇଁ, ହାଇୱେରେ ସୁଟିଂ କରିହେବନି ତୋର। ମୁଁ ଏବେ ଚଲଉଛି ମାନେ ଏମିତି ବ୍ରେକ୍ଟା ମାନେ ରଖିଲା ବେଳକୁ ମୋତେ ଟିକେ ଅସୁବିଧା ହେଉଛି। ଆଉ କ'ଣ, ହମ୍ପସରେ, ହମ୍ପସ ପରେ ହ୍ୟାଣ୍ଡେଲକୁ ସିଧା କରିପାରୁନି, ମାନେ ଠିକ୍ରେ ରଖିପାରୁନି, ଖାଲି ଏମିତି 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 କରୁଛି। ଆଉ ମୋ ଝିଅର ଡ୍ୟାନ୍ସ କ୍ଲାସ୍ ମାନେ ବୁଝା ହେଇଗଲା। କାଲି କାଲି ନାଁ ଲେଖା ହେବ, ଯଦି ଶିଖିବାକୁ କହିବେ ଶିଖିବେ। ମୋ ଝିଅ ବହୁତ ଖୁସି। ମୁଁ କହିଲି ନାଇଁ, ଭିଡ଼ିଓଟାକୁ ଏଣ୍ଡ କରିଦେଇଥାନ୍ତି ବାଟରେ। ମୁଁ କହିଲି ନାଇଁ, ଟିକେ ମୋ ଝିଅର ଖୁସିଟାକୁ କ୍ୟାପଚର୍ କରି ରଖିଦେବା। ତ କେତେ ଖୁସି ଗୁଡୁ?
ବହୁତ ज्यादा खुशी।
ଆଉ ତାର ବହୁତ ଦିନରୁ ଇଚ୍ଛା ଥିଲା ଡ୍ୟାନ୍ସ ଶିଖିବାକୁ। ଆମେ କିନ୍ତୁ ତାକୁ ଛାଡ଼ିନଥିଲୁ। ଭାବିଲୁ ନାଇଁ, ଗୋଟେ ଅଫସୋସ ରହିଯିବ, ପିଲାଟା ବହୁତ ଡ୍ୟାନ୍ସ କରିବା ପାଇଁ ଇଚ୍ଛା କରୁଛି, ତାକୁ ଶିଖେଇଦେବା।
ଡାନ୍ସ କରେ ସେ।
ଏବେ ବି ଏଇନା ଛୁଟି ରହିବ ମାନେ ମାସେ। ଆଉ ଏଠି ତ ମାନେ ପୁରୀରେ ରଥଯାତ୍ରା ଟାଇମ୍ଟା ବି ସ୍କୁଲ ଛୁଟି ରହିବ, ତେଣୁ 2 ମାସ ପାଖାପାଖି ଛୁଟି ରହିବ। ସେ ଡ୍ୟାନ୍ସଟା ଶିଖିଯିବ ଆଉ ତାର ସେ ଘରେ ଟିକେ ପ୍ରାକ୍ଟିସ୍ କରିବ। ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି ତା ଡ୍ୟାନ୍ସ। ଆଜି କ'ଣ କାଇଁ ଭାରି ଖୁସି ହେଉଛି, କହୁଛି ମୁଁ ଭିଡ଼ିଓରେ କହିବି।
ତ
କିଛି ଅପୂର୍ବ କଥା ନା କ'ଣ?
ଅପୂର୍ବ
ଆଉ
ମୋର ତା ସହ କିଛି ରିଲେସନଟା ଏତେ ନାହିଁ, पर फिर भी ମୁଁ ଖୁସି। ଚାଲ ବତେଇଦେବା, ବିଟିଏସ୍ ଇଣ୍ଡିଆ ଆସିବାର ଅଛନ୍ତି।
ବୋପାଲୋ!
ମୁଁ ଇଣ୍ଡିଆରେ ରୁହେ ସେଇଟା।
ତାପରେ କହୁଥିଲୁ ଇଣ୍ଡିଆ ଆସିବେ ବୋଲି, ଆଉ ପୁଣି ମାନେ ଆସିବେ ବୋଲି କନଫର୍ମ ହେଇଗଲା ନା କ'ଣ?
ହଁ, କନଫର୍ମ। ସେମାନେ କହିଲେ ଗୋଟେ ମୋ ପ୍ଲାନ୍ କରିଛନ୍ତି ବୋଲି କହିଲେ।
ପ୍ଲାନ୍ କରିଛନ୍ତି, ଖୁସି।
ବାସ୍, ରିଲେସନ ଅଛି କି ମୁଁ ଗୋଟେ ବିଟିଏସ୍ ଆର୍ମି ବାସ୍ ଏ, ଆଉ ମୁଁ ଇଣ୍ଡିଆରେ ରୁହେ ତ ଇଣ୍ଡିଆ ରିଲେସନ ହେଲା ଆଉ।
ଏଇଟା ଏଇ କଥାଟା ଶୁଣିକି ନା ଆମେ କିଛି ମାନେ ଜବ ପିଜ୍ଜାଟା ଖାଉଥିଲୁ, ଖାଇସାରିଲା ପରେ ମୁଁ ବସିଥିଲି, ସେଟା ଦେଖିକି ଏମିତି ଚିଲେଇଲି। ତାପରେ ଥରେ ଥରେ ତ ଏମିତି ଦୁଇ ତିନି ଥର ଚିଲେଇଲି।
ହଁ, ଗୋଟେ ମାନେ ଏମିତି ରଡ଼ି ଛାଡ଼ିଲା, ମୁଁ କହିଲି, "ଏ ବନ୍ଦ କର ସେ ମୋବାଇଲ।"
ଚାଲ, ଅନ୍ତାକ୍ଷରୀ ଖେଳିବା।
ନା ନା, ଅନ୍ତାକ୍ଷରୀ ନା।
बैठे बैठे क्या करे, करना है कुछ काम, शुरू करो अंताक्षरी, लेके प्रभु का नाम।
ହଉ, ଏ ରହ। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍‌ରେ ସେଟ୍ କରିବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଆଉ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ।
ରହିଲି, ବାଏ।
ବାଏ।
ଆଜି ଆମେ ଯାଉଛୁ ମୋ ଝିଅର ଡ୍ୟାନ୍ସ କ୍ଲାସ୍। ଓ ଭଗବାନ! ଆଉ ଏ ଭିଡ଼ିଓ, ଏଇ ସରି, ଏଇ କ୍ଲିପ୍ଟା ମୁଁ ପଛରେ ଟିକେ ଆଡ଼୍ କରିଦେବି। ଆଉ ପୁରା ଆଜି କ'ଣ ଆଉ ସୁଟିଂ କରିବି, ଖାଲି ଟିକେ ଦେଖେଇଦେବି।
ଗୋଟେ କଥାରେ ମୁଁ କହିଦିଏ, ତୁ ମୋବାଇଲ ଲଦେଇ ଦେଇଛୁ।
ଓହୋ।
କ'ଣ କରୁଛୁ ରେ?
କ'ଣ କହୁନୁ ସେ?
ଆଉ ଇଏ ବହୁତ ଥର ରେଡ଼ି ହଉଥିଲା, ମୁଁ ବସିକି ଏମିତି ଟିକେ ଆୱାଜ ଏଗୁଡ଼ା ନିକାଲୁଥିଲି, କ୍ୟୁଁକି ଏକ୍ସାଇଟେଡ଼ ମୁଁ ହା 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 କରି ଆୱାଜ ନିକାଲୁଥିଲି। ଗୋଟେ ମୋମେଣ୍ଟରେ ବୋଉ କହିଲା କି, "ଏ, କାହିଁ ସେମିତି ହଉଛୁ?"
ତତେ ସିନା ଏଇଟା ଖୁସି ଲାଗୁଛି, ଖାଲି ସମସ୍ତଙ୍କୁ ଖୁସି ଲାଗିବ। ଆଚ୍ଛା ହଉ।